ଭାଇନାଙ୍କ ମୁହଁରେ ବିଜେପି ସେଲୋଟେପ୍, ମୁହଁ ଖୋଲିଲେ ଯିବେ ଜେଲ୍। ତୁଣ୍ଡରେ ବିଜେପି ତୁଣ୍ଡି ଲଗେଇ ଦିଲ୍ଲୀରେ ଲୁଚିଛନ୍ତି ପ୍ରଦୀପ। ଖୋଜି ଖୋଜି ହାଲିଆ ହେଲେଣି ବ୍ରହ୍ମପୁରବାସୀ। ନବୀନଙ୍କ ସହ ବିଶ୍ୱାସଘାତକ ଭାଇନାଙ୍କୁ କରିଛି କଣଠେସା। ଭାଇନାଙ୍କ କଳଙ୍କ ପୋଛି କ୍ୟାରିୟରରେ ଫୁଲଷ୍ଟପ୍ ଲଗେଇଦେଲା ବିଜେପି। ନବୀନଙ୍କୁ ଧୋକା ଦେଇଥିଲେ, ଏବେ ବିଶ୍ୱାସକୁ ନେଇନାହାନ୍ତି ମୋଦି। ମାମଲା ସମାଧାନ ହୋଇଛି, ହେଲେ ଲିଭିନି କଳଙ୍କ ଦାଗ। ପଦ୍ମରେ କମୁଛି ପ୍ରଦୀପଙ୍କ ପତିଆରା। ଦିଲ୍ଲୀ ଚାପରେ ତୁଣ୍ଡରେ ତୁଣ୍ଡି ଭିଡ଼ିଛନ୍ତି ଭାଇନା। ସଂସଦରେ ମୁହଁ ଖୋଲୁନି କି ବ୍ରହ୍ମପୁରରେ ଆଉ ଦେଖିବାକୁ ମିଳୁନି। ଗତ ସାଧାରଣ ନିର୍ବାଚନରେ ଅନେକ ବିଜେଡି ନେତା ବିଜେପି ଆସି ନିଜ ରାଜନୈତିକ କ୍ୟାରିୟରକୁ ପୁଣି ସଜାଡ଼ିବାରେ ସଫଳ ହୋଇଛନ୍ତି। ଏହି ତାଲିକାରେ ଟପ୍ରେ ରହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ଓଡ଼ିଶାରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ନିର୍ବାଚନ ସମୟରେ ତାଙ୍କ ଲୋକପ୍ରିୟ ଡାଇଲଗ ଲେଖା ଛିଡ଼ିବ ବିଜେପି ପାଇଁ ମ୍ୟାଜିକ୍ କରିଦେଇଥିଲା ବୋଲି କୁହାଯାଉଛି। ରାଜ୍ୟରେ ପଦ୍ମ ଫୁଟିବା ପଛରେ ତାଙ୍କର ବଡ଼ ଅବଦାନ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହୁଏ। ବିଶେଷ କରି ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲା ଆଜି କେବଳ ଭାଇନାଙ୍କ ପାଇଁ ଗେରୁଆମୟ ହୋଇପାରିଛି ବୋଲି କୁହାଯାଉଛି। କିନ୍ତୁ ନିର୍ବାଚନ ପରେ ପୁରା ଖେଳ ବଦଳି ଯାଇଛି। ଆଉ ଆଗ ଭଳି ଭାଇନାଙ୍କ ଗର୍ଜନ ଶୁଭୁନି, ନା ସଂସଦରେ କିଛି କହୁଛନ୍ତି, ନା ନିଜ ଅଞ୍ଚଳ ଆଡ଼େ ଆଉ ବୁଲିବାକୁ ଆସୁଛନ୍ତି। ଏତେ ପରେ ବି ତାଙ୍କୁ କିଛି ଦାୟିତ୍ୱ ମିଳିଲାନି ଛାଡ଼, ଓଲଟି ତାଙ୍କୁ କଥା କହିବାକୁ ଦେଉନି ବିଜେପି। ବିଜେପିରେ ପ୍ରଦୀପ ଏବେ କଣଠେସା ବୋଲି କୁହାଯାଉଛି। ସରକାର ବଦଳିବା ପରେ ତାଙ୍କ ଢାଞ୍ଚା ଓ ଠାଣି ବି ବଦଳିଛି। ତାଙ୍କ ଅମାନିଆ ତୁଣ୍ଡରେ ଏବେ ସେଲୋଟେପ୍ ଲାଗିଛି। ବିଜେଡି ସମୟରେ ଯେଉଁ ଖାତିର ଥିଲା ତାହା ଆଉ ନାହିଁ। ସେହିପରି ବ୍ରହ୍ମପୁରକୁ ଆଗ ଭଳି ଆଉ ଯାଉନାହାନ୍ତି କି ଲୋକଙ୍କୁ ଭେଟୁନାହାନ୍ତି ଭାଇନା, ଯାହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। କେବଳ କିଛି ସରକାରୀ ଏବଂ ଅଳ୍ପ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଏହା ପଛରେ ଅସଲ ବନାମ ଆମଦାନୀଙ୍କ ମଧ୍ୟରେ ଲଢ଼େଇ ମୁଖ୍ୟ କାରଣ ବୋଲି କୁହାଯାଉଛି। କୁହାଯାଉଛି, ବିଜେପିର ଅଦୃଶ୍ୟ ଶକ୍ତି ଚାପରେ ଏବେ ଭାଇନା ଚେପା ହୋଇ ରହିଛନ୍ତି। ଯଦିଓ ଦଳ ବଦଳାଇ ବିଜେଡି ବିରୋଧରେ ପ୍ରତିଶୋଧ ନେଇଛନ୍ତି, ତଥାପି ଗେରୁଆ ଦଳରେ ଥିବା ନୀତି ନିୟମର ଛାଟ ତାଙ୍କୁ ବୋକା ବନେଇ ଦେଇଛି ବୋଲି କୁହାଯାଉଛି। ନବୀନଙ୍କୁ ଧୋକା ଦେଇ ଆସିଥିବା ନେତାଙ୍କୁ ବିଜେପି ସହଜରେ ଗ୍ରହଣ କରିପାରୁନାହିଁ ବୋଲି କୁହାଯାଉଛି। ଭାଇନା ସିନା ବିଜେଡି ସମୟରେ ଲାଗିଥିବା କଳଙ୍କ ଦାଗ ଆଉ ଆଇନଗତ ମାମଲାରୁ ମୁକ୍ତି ପାଇଛନ୍ତି, ହେଲେ ଏବେ ଭିତରେ ଭିତରେ ଭାରି ସାନ୍ଦି ହେଉଛନ୍ତି ବୋଲି କୁହାଯାଉଛି। ଭାଇନାଙ୍କ ଉପରେ ନିଜ ଅଞ୍ଚଳବାସୀଙ୍କର କୋପ ମଧ୍ୟ ବଢ଼ିବାରେ ଲାଗୁଛି ବୋଲି ଚର୍ଚ୍ଚା ହେଉଛି। ଭାଇନାଙ୍କ କଳଙ୍କ ସିନା ବିଜେପି ନେଇଛି, ହେଲେ ତାଙ୍କ କ୍ୟାରିୟରରେ ଫୁଲଷ୍ଟପ୍ ଲଗାଇବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରିସାରିଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଭାଇନାଙ୍କ ପତିଆରା ଆଉ ବଢ଼ିପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କର ଏ ନୀରବ ତପସ୍ୟା ଆଉ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,